ସାବଧାନ ଅଭିଭାବକ, ପିଲାଙ୍କୁ ଦଂଶୁଛି ଫୋନ୍ର ଫଡ଼ା। କେବେ ଦେଖିଛନ୍ତି କି ଫୋନ୍ରେ ପିଲା ଦେଖୁଛି କ'ଣ? କରୋନା କାଳରେ ଯେତେବେଳେ ସ୍କୁଲ ବନ୍ଦ ହେଇଗଲା, ପାଠ୍ୟକ୍ରମରେ ଯେମିତି ବାଧା ନ ଉପୁଜୁ ଏହା ଭାବି ସରକାର ଆଣିଥିଲେ ଅନଲାଇନ୍ ପାଠପଢ଼ାର ବ୍ୟବସ୍ଥା। ପିଲାମାନେ ଫୋନ୍ ମାଧ୍ୟମରେ ଅନଲାଇନ୍ରେ ପାଠ ପଢ଼ିଲେ। ଜଟିଳ ସମସ୍ୟାକୁ ସେତେବେଳେ ସରଳ କରିଦେଇଥିଲା ମୋବାଇଲ ଫୋନ୍। କିନ୍ତୁ କରୋନାର ପ୍ରକୋପ ଥଣ୍ଡା ହେବା ପରେ ପୁଣି ସ୍ୱାଭାବିକ ଭାବେ ଖୋଲିଥିବା ସ୍କୁଲ ବନ୍ଦ ହୋଇଥିଲା ଅନଲାଇନ୍ର ପାଠପଢ଼ା। ହେଲେ ପିଲାଙ୍କ ମନରେ ସେତେବେଳେ ଘର କରିସାରିଥିଲା ଫୋନ୍ ଅଭ୍ୟାସ। ପାଠପଢ଼ା ସଙ୍ଗେ ବାହାନାର ଜାଲ ବୁଣି ପିଲା ଚଲାଇଲେ ମୋବାଇଲ। କିଏ ଗେମ୍ ଖେଳି ମାର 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 ବୋଲି କହିଲେ ତ ଆଉ କିଏ ରିଲ୍ସର ରଙ୍ଗୀନ ଦୁନିଆରେ ନିଜକୁ ଘଣ୍ଟା ଘଣ୍ଟା ଧରି ହଜାଇଲେ। ଅଭିଭାବକ ଭାବିଲେ କ'ଣ ଆମ ପିଲା ପାଠ ପଢ଼ୁଛି, ଆକଟ କଲେ ଚିଡ଼ଚିଡ଼ାପଣ, ରାଗରୁଷା, ନ ଖାଇବାର ଜିଦ୍। ଏତେ ଅଶାନ୍ତିରେ ରହିଲେ ପିଲାର ମସ୍ତିଷ୍କରେ କ'ଣ ପ୍ରଭାବ ପଡ଼ିବ ଭାବି ଅଭିଭାବକ ପିଲାଙ୍କ ଆଗରେ ହାର ମାନି ପୁଣି ଧରାଇଦେଲେ ମାୟାଜାଲର ଗ୍ୟାଜେଟ୍ ମୋବାଇଲ। ମୋବାଇଲ ଯାହାକୁ କେହି କେହି ମଦ ସହ ବି ତୁଳନା କରିଛନ୍ତି, ଯାହା ବେଳେବେଳେ ପିଇଲେ ତ ଠିକ୍, କିନ୍ତୁ ସବୁଦିନ ପିଇଲେ ଭୁଲ। ଯମଦ୍ୱାରର କବାଟ ଖୋଲିବାକୁ ବେଶୀ ସମୟ ଲାଗେନି। ପ୍ଲେ ଷ୍ଟୋରର ଗୋଦାମରେ ଅନେକ ଆପ୍ର କଞ୍ଚାମାଲ ଗଚ୍ଛିତ ହୋଇଥାଏ। ହେଲେ କେଉଁ ଆପ୍ ପିଲାଙ୍କ ପାଇଁ ଉପଯୁକ୍ତ ତାହା ବି ଅଭିଭାବକଙ୍କୁ ଜାଣି ରଖିବା ଆବଶ୍ୟକ। ସୋସିଆଲ ମିଡ଼ିଆରେ ମାର୍କେଟର ଏହି ଅନେକ ଆପ୍ର ପ୍ରଦର୍ଶନ ହୁଏ, ଯାହା କୋମଳମତି ପିଲାଙ୍କୁ ପଙ୍କର ରାସ୍ତା ଦେଖାଏ। ଟ୍ରେଣ୍ଡର ଚକ୍କରରେ ପିଲାଙ୍କର ଇନଫ୍ଲୁଏନ୍ସରଙ୍କୁ ଫଲୋ କରନ୍ତି, ତାଙ୍କ ଭଳି ପୋଷାକ ପିନ୍ଧିବାକୁ ଜିଦ୍ ଧରନ୍ତି। ନୂଆ ଆକାଉଣ୍ଟ ଖୋଲିଲେ ଏହିସବୁ ଆପ୍ ଏଜ୍ ରେଷ୍ଟ୍ରିକ୍ସନ୍ ମାଗେ, କିନ୍ତୁ ଅଭିଭାବକଙ୍କର ଆକାଉଣ୍ଟ ପିଲା ଚଲାଉଥିଲେ ବୟସର ପ୍ରଶ୍ନ ହିଁ ଉଠୁନି। ସେତେବେଳେ ନା ଆପ୍ ଜାଣେ ଯେ ଫୋନ୍ ଚଲାଉଥିବା ଲୋକର ବୟସ କେତେ, ନା ପିଲାର କାର୍ଯ୍ୟକଳାପ ଅଭିଭାବକଙ୍କ ଦୃଷ୍ଟିର ଗୋଚର ହୁଏ। କିନ୍ତୁ ଆପଣ ଜାଣି ଦୁଃଖିତ ହେବେ, ଏହି ସବୁ ଆପ୍ର ନଗ୍ନତାର ପ୍ରଦର୍ଶନକୁ ଖୋଲାଖୋଲି ଭାବେ ସମର୍ଥନ ଜଣାଉଛି। ଯିଏ ଯାହା ପାରୁଛନ୍ତି ଅପଲୋଡ଼ କରୁଛନ୍ତି। ଆଧୁନିକତା ନାଁରେ କିଛି ଲାଇକ୍ସ, କମେଣ୍ଟ ଏବଂ ଫଲୋଅର୍ସ ପାଇବା ପାଇଁ ଯୁବପିଢ଼ି ଅଶ୍ଳୀଳତାକୁ ଅସ୍ତ୍ର କରି ଫେମସ୍ର ମୁକୁଟ ପିନ୍ଧୁଛନ୍ତି। କିନ୍ତୁ ଏଥିରେ ପ୍ରଭାବିତ ହେଉଛନ୍ତି କିଶୋରାବସ୍ଥା ବୟସର ପିଲା। କମ୍ ବୟସ, ଚଞ୍ଚଳ ମନ ଏବଂ ଜିଜ୍ଞାସୁ ବୃଦ୍ଧିକୁ ଅଶ୍ଳୀଳତା ଆଉ ନଗ୍ନତାର ପାଠ ପଢ଼ାଉଛି ସୋସିଆଲ ମିଡ଼ିଆର ଏହିସବୁ ଆପ୍।